ଦେଇଛନ୍ ସେ ଲେସର ବାବୁରେ କାଣା ଗଜରା କିନା ବୋଲସନ୍, ଲେସର ଗଜରା ଗୋଟେ ଦେଇଛନ୍। ସେ ଭଗବାନ ତାଙ୍କର ସର୍ବମଙ୍ଗଳମୟ କରନ୍ତୁ ବୋଲାନ୍ ଦେଖବା।
ହରି ବୋଲ।
ସେ ଯଶୋମତୀ କନ୍ୟା ହେଇଛନ୍, ତାଙ୍କୁ ସର୍ବମଙ୍ଗଳମୟ ରଖିଥାନ୍ତୁ ବୋଲାନ୍।
ହରି ବୋଲ।
ବାବୁରେ, ତାହେଲେ ଗୋଟେ କଥା କାଣା ହେଇଛି ଜୋତା?
ଆଜି ଆଲୁ ଚିପ୍ସ ଖାଉଥାନ।
ହଁ, ହଁ। ଏ ବାବୁରେ, ଯାହା ତୁଇ କରୁଛୁ ତୋର ଲାଗି କରୁଛୁ। ହଁ, ଆମେ ଯାହା କରୁଛୁ ଆଜ୍ଞା ମାନେ, ଯିଏ ଯେନ୍ ଖାଲ କୁଡ଼ିସି ସେ ଖାଲେ ଏକା ସିଏ ପଡ଼ିସି। ଯିଏ ଯେନ୍ କର୍ମ କରିଛି ବାବୁରେ, ସେ କର୍ମ ହିଁ ସେ ପଡ଼ବା। ତ ତେଣୁକରି ସେ କର୍ମର ଫଳ ସିଏ ଏକା ପାଇବା। ଦସ୍ୟୁ ରତ୍ନାକରକେ କହିଲେ ସପ୍ତ ଋଷି। ହଁ, ଯେତେବେଳେ ସେ ଦସ୍ୟୁ ରତ୍ନାକର, ଯିଏ କି ବାଲ୍ମୀକି, ଯିଏ କି ରାମାୟଣ ଗ୍ରନ୍ଥର ରଚୟିତା, ବାଲ୍ମୀକି ଋଷିଙ୍କର ତାଙ୍କର ପୂର୍ବ ଜନ୍ମ, ତାଙ୍କର ସେଇ ଜନ୍ମ ହେଲା କାଣା?
ଆଚ୍ଛା। ଆଚ୍ଛା।
ଦସ୍ୟୁ ରତ୍ନାକର ଭାବରେ ପରିଚିତ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ତେଣୁ ସେ ଦସ୍ୟୁ ରତ୍ନାକର ଦିନେ କାଣା ହେଇଥିଲା?
ହେଇଥିଲା।
ଯେତେବେଳେ ସେ ସପ୍ତର୍ଷି ଋଷି ମଣ୍ଡଳୀକେ, ସେ ସପ୍ତର୍ଷି ଋଷିମାନଙ୍କୁ ଯାଇକରି ସୁନା ରୂପା ଟଙ୍କା ଲୁଟ କରୁଥିଲା, ସେଇ ସମୟରେ ସପ୍ତ ଋଷି ବୋଇଲେ, ଆରେ ଦସ୍ୟୁ ରତ୍ନାକର, ତୁଇ ଯେନ୍ ଏଡ଼େ ପାପ କର୍ମ କରୁଛୁ, ଏଡ଼େ ପାପ କର୍ମ କରୁଛୁ, ମତେ କେହି ନା ଦେଖବାର କରିକିରି।
ଆଚ୍ଛା।
ଯା ତ ତୋର ଫ୍ୟାମିଲିଟା ଟିକେ ବୁଝି ଆସ, ତୋର ପରିବାର ଟିକେ ବୁଝି ଆସୁ, ଏଥି ପାପର ଭାଗିଦାର କିଏ ହେବା?
କିଏ ହେବା?
ତୁଇ ଏକା ହେବୁ। ଯାହା ତୁଇ କରୁଛୁ, ତୋର ଲାଗି କରୁଛୁ। ବାବୁରେ, ଆମେ ଯେତେ ପାପ କର୍ମ କର୍ମା ଆଜ୍ଞା ମାନେ, ଭାଗିଦାରୀ ନୁହେଁ। ଯିଏ ଯେତେ ପୁଣ୍ୟ କର୍ମ କର୍ମା ଆଜ୍ଞା ମାନେ, କେହି ଭାଗିଦାରୀ ନୁହେଁ, ନିଜେ ଏକା।
ଆଚ୍ଛା।
ଆମେ ସେଇ କଥା ପଢ଼ମା। ତେଣୁକରି ଗୋଟେ କଥା କାଣା ହେଇଛେ?
କାଣା ହେଇଛେ?
ଯଦି 10ଟା ପିଲା ପାଠ ପଢି ଯାଇଛନ୍ ଆଜ୍ଞା ମାନେ, ପାଞ୍ଚଟା ପିଲା କାଁ କରିଛନ୍, ପାଠ ପଢିକିରି ଆସୁଛନ୍। ଆର୍ ପାଞ୍ଚଟା ପିଲା କାଁ କରିଛନ୍, ହେ ଖେତେ ବାହାରେ ବୁଲିକିରି ଆସିକିରି ବାପା ମାନଙ୍କୁ ଠକିକିରି 4 ବଜା। ଦିନେ ଦେଖିବି ଲୋକେ ସେଇ କଥା ବି ଦିନେ ଦେଖିବି, ଯେତେବେଳେ ସେଇ ପାଞ୍ଚଟା ପିଲା ଦିନେ SDO, collector, BDO ହେଇଯିବେ, ଆର୍ ସେ ପାଞ୍ଚଟା ପିଲା ପୁଣି ମାର କରି ଯାଉଥିବେ। ସେମାନେ ଦିନେ ହେତାବେ।
ହେତାବେ।
ତ ତେଣୁକରି ବାବୁରେ, ଯିଏ ଯେନ୍ କର୍ମ କରସି, ଆମର ଛବିଲା ମଧୁକର୍ଣ୍ଣ ପଦରେ ଗୋଟେ ପଦ ଥିଲା।
ଆଚ୍ଛା, ଆଚ୍ଛା।
କାଁ ବୋଲି ଅଛି? ବାବୁରେ, ଯାହା ମୁଁ କରଇ, ଯାହା ମୁଁ କହଇ, ଯାହା ମୁଁ ଚିନ୍ତଇ ମନେ, ଆର୍ ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ଆମେ ବୁଡ଼ି ବୁଡ଼ିକିରି ପାଣି ପିଇଲେ ବି ଭଗବାନ ଜାଣୁଛନ୍।
ଦେଖୁଛେ।
ତ ସେନ୍ତା ଦିନେ କାଣା ହେଇଥିଲା? ଯିଏ ଯେନ୍ କର୍ମ କରସି, ସେ କର୍ମର ଫଳ ସେ ପାଇସି। କେନ୍ତା ବୋଧେ?
ହଁ।
ବାବୁରେ, କେନ୍ତା ବୋଧେ? ଆରେ ଯୌବନର ଗରବେ ଗାନ୍ଧାରୀ ମାଇଲା, ଆର୍ କଚ୍ଛପର 100 ପିଲାକେ ରେ ବାବୁ, କଚ୍ଛପର 100 ପିଲା। ଯୌବନର ଗରବେ ଗାନ୍ଧାରୀ ମାଇଲା, କଇଁଛର 100 ପିଲାକେ ରେ ବାବୁ, କଇଁଛର 100 ପିଲା। ସେଥିଲାଗି ବଲି ତାର 100 ପିଲା, ବୋଲେ ସେ ମହାଭାରତେ, ମହାଭାରତେ। ତେଣୁକରି ସେଥିଲାଗି ବଲି ତାର 100 ପିଲା, ବୋଲେ ସେ ମହାଭାରତେ ବାବୁ, ବୋଲେ ସେ ମହାଭାରତେ। ସେଇଥିରେ ପାଇ ପୁଣି ଥିଲେ ଦାୟୀ, ସେଇଥିରେ ପାଇ ପୁଣି ଥିଲେ ଦାୟୀ, ପୁଣି ଥିଲେ ଦାୟୀ, ପୁଣି ଥିଲେ ଦାୟୀ। ହେତୁ କରୁଥା ସେ ଦ୍ରୌପଦୀକେ, ହେତୁ କରୁଥା ସେ ଦ୍ରୌପଦୀକେ, ହେତୁ କରୁଥା ସେ ଦ୍ରୌପଦୀକେ। ତାରାମଣି, ହେନ୍ତା ତ ଗାଇଦେଲେ ନାଇଁ ହୁଏ। ଆରେ ଯୌବନର ଗରବେ ଗାନ୍ଧାରୀ ମାଇଲା କଚ୍ଛପର 100 ପିଲାକେ। ସେ ଗାନ୍ଧାର ଦେଶର ରାଜାଙ୍କର କନ୍ୟା ବା ତାଙ୍କର ଝିଅ ହେଲା ବାବରେ ଗାନ୍ଧାରୀ। ସେ ଯୌବନର ଗର୍ବରେ ଦିନେ କାଁ କରିଛେ?
କାଁ କରିଛେ?
ସେ ଯାଇଛେ ବଗିଚାକେ ବୁଲି।
ଆଚ୍ଛା।
ଉଦ୍ୟାନକେ ବୁଲି ଯାଇଥିଲା। ସେ ଉଦ୍ୟାନକେ ବୁଲି ଗଲା ବେଲକେ ସେ ଯୌବନର ଗର୍ବରେ ଗାନ୍ଧାରୀ କାଁ କରିଛେ?
କାଁ କରିଛେ?
କଇଁଛ 100ଟା ଅଣ୍ଡା ଦେଇଥିଲା। କିଏ ଦେଇଥିଲା?
କିଏ?
କଇଁଛ 100ଟା ଅଣ୍ଡା ଦେଇଥିଲା। ସେଇ ଯୌବନର ଉନ୍ମାଦରେ ସେ ଗାନ୍ଧାରୀ କାଁ କରିଛେ ବାବରେ, ସେ କଇଁଛର 100ଟା ପିଲାକେ ମାରି ମାରି କରି, ମାରି ମାରି କରି ବିଲେଇ ଦେଲା ବା ମାରି ଦେଲା। ଯେତେବେଳେ କଇଁଛ ଏଇ ସମୟରେ ଆସିଲା, ଦେଖିଲା, ଆରେ ଗାନ୍ଧାରୀ, ତୁଇ ମୋର 100ଟା ଅଣ୍ଡାକେ, ଯୌବନର ଗର୍ବରେ ଗାନ୍ଧାରୀ, ତୁଇ ମୋର 100ଟା ପିଲା ଏଇ ଅଣ୍ଡାରୁ ଜନ୍ମ ହେଇଥିବେ, ମୋର 100ଟା ପିଲାକେ ତୁଇ ମାରିଦେଲୁ ରେ ଗାନ୍ଧାରୀ।
ମାରିଦେଲୁ।
ଯା।
ଯା।
ମୁଇଁ ବି ତୋତେ ଅଭିଶାପ ଦଉଛେଁ। ମୋର ଯେନ୍ତା 100ଟା ପିଲା ତୁଇ ମାରି ଦେଇଛୁ, ତୋର ବି 100ଟା ପିଲା ତୋର ଆଖିର ଆଗରେ ମରିଯିବେ ବୋଲି ଯେତେବେଳେ କହିଦେଲେ। ତେଣୁକରି।
ବାବୁରେ, ସେ ଗାନ୍ଧାରୀ ବି ବାବୁରେ 100ଟା ପିଲା ଜନ୍ମ କରିଥିଲେ।
ଆଚ୍ଛା।
ହେଲେ ମହାଭାରତରେ ସେ ଗୁଟେ ଗୁଟେ କରି ଗୁଟେ ଗୁଟେ ସମସ୍ତେ ନାଶ ହେଇଗଲେ।
ନାଶ ହେଇଗଲେ।
ଯିଏ ଯେନ୍ କର୍ମ କରିଥିସି, ସେ କର୍ମ ସେ ପାସି। ଯୌବନର ଗରବେ ଗାନ୍ଧାରୀ ମାଇଲା କଚ୍ଛପର 100 ପିଲାକେ, ଆର୍ ସେଥିର୍ ଲାଗି ବୋଲି ତାର 100 ପିଲା ମଲେ ସେ ମହାଭାରତେ। ଦେଇଥିଲେ ପାଇ ଆର୍ ବୁନିଥିଲେ ଦାଇ। ବାବୁରେ, ଦେଇଥିଲେ ପାଇ, କିଏ ଦେଇଥିଲା ଯେ ପାଇଥିଲା? ବାବୁରେ, ଦେଇଥିଲେ ପାଇ। ଯେତେବେଳେ ଦିନେ ଦ୍ୱାରକା ନଗରର ରାଜା ହଉଛନ୍ତି କିଏ?
କିଏ?
କୃଷ୍ଣ ଭଗବାନ।
ହଁ।
ଦିନେ ଅଷ୍ଟପାଟ ବଂଶୀକେ ପରୀକ୍ଷା କରବା ଲାଗି ଦିନେ କାଁ କରିଛନ୍?
କାଁ କରିଛନ୍?
ବାବୁରେ, ତାଙ୍କର ହାତରେ ଗୋଟେ କାଟି ହେଇ ଦେଇଛନ୍।
କାଟି ହେଇ ଦେଇଛନ୍।
ରକ୍ତ ଝରି ଯାଉଛି। ହଁ। ରକ୍ତ ଝରି ଯାଉଛି।
ହଁ।
ହେଲେ ଅଷ୍ଟପାଟ ବଂଶୀ, ହଁ, କିଏ ସୁନା ଶାଢ଼ୀ ପିନ୍ଧିଛେ, କିଏ ହୀରା ଶାଢ଼ୀ ପିନ୍ଧିଛେ, ବାବୁରେ, ସେ ରକ୍ତକେ ଟିକେ ପୁଛି ଦେବା ଲାଗି କାହାରି ଧୈର୍ଯ୍ୟ ନାଇଁ ନ।
ହଁ। ବାସ୍, ବାସ୍।
ବାବୁରେ, ଦ୍ରୌପଦୀ ପାଖେ ଥିଲେ, ସେ ଦ୍ରୌପଦୀ କାଁ କଲେ?
ହଁ। କାଁ କଲେ?
ହଁ, ଇ ବାବୁ ବୋଇଲେ, ଆର୍ ତାଙ୍କର କାଣି ଆଙ୍ଗୁଳି, ବାବୁରେ, ତାଙ୍କର କାଣି ପଣ ତଳୁ ଖଣ୍ଡେ ଚିରି ଦେଲେ, ଆର୍ କୃଷ୍ଣ ଭଗବାନଙ୍କର ସେ ହାତ ବାନ୍ଧିକି ରକ୍ତ ବନ୍ଦ କରିଦେଇ ପାରିଲେ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ବାବୁରେ, ସେ ଦ୍ରୌପଦୀ କାଣେ ବସ୍ତ୍ର ଦେଇଥିଲା କୃଷ୍ଣ ଭଗବାନଙ୍କୁ ବୋଲିକରି ସେ କାଣା କରିଥିଲା ଜାଣିଛୁ? ସେ କେତେ ପାଇଥିଲା ଜାଣିଛୁ? ବାବୁରେ, ସେ କୌରବ ସଭାରେ, ବାବୁରେ, ସେ କୁରୁ ସଭା ତଳେ ଯେତେବେଳେ ଦୁଶାସନ ଉଲଗ୍ନ କରୁଥିଲା, କାହାକେ?
କାହାକେ?
ଦ୍ରୌପଦୀଙ୍କୁ। ସେଇ ସମୟରେ ଭଗବାନ ସେ କାଣେ ବସ୍ତ୍ର ବଦଳରେ ତାଙ୍କୁ 55 କୋଟି ବସ୍ତ୍ର ପ୍ରଦାନ କରିଥିଲେ।
ଆଚ୍ଛା।
ଦେଇଥିଲେ ପାଇ ବୁଣିଥିଲେ, ଦେଇଥିଲେ। ବାବୁରେ, ବୁଣିଥିଲେ ଖେତ ତ ଦାଇଯିବୁ।
ଦାଇଯିବୁ।
ନା, ଦାଇଯିବୁ ଭାଇ। ତେଣୁକରି ବାବୁରେ, ଦେଇଥିଲେ ପାଇ ଆର୍ ବୁଣିଥିଲେ ଦାଇ। ଦେଇଥିଲେ ପାଇ, ବୁଣିଥିଲେ ଦାଇ। ଦେଇଥିଲେ ପାଇ, ବୁଣିଥିଲେ ଦାଇ, ବୁଣିଥିଲେ ଦାଇ, ବୁଣିଥିଲେ ଦାଇ। ହେତୁ କରୁଥା ସେ ଦ୍ରୌପଦୀକେ, ହେତୁ କରୁଥା ସେ ଦ୍ରୌପଦୀକେ, ହେତୁ କରୁଥା ସେ ଦ୍ରୌପଦୀକେ, ଦିନେ କେବେ ଗୋପୀ। ତେଣୁକରି ବାବୁରେ, କାହାରି ଅପଚିନ୍ତା ନାଇଁ କରିବେ ଆଜ୍ଞା ମାନେ, କାହାର ହିଂସା ଅହଙ୍କାର ନାଇଁ ରଖବେ, କାହାର ହିଂସା ଅହଙ୍କାର ନାଇଁ ରହିବେ। ତେଣୁକରି ଆର୍ ଗୋଟେ କଥା କାଣା ହେଇ ଜାଣିଛୁ ତ? ଯଦି ହିଂସା କଲେ, ଅପଚିନ୍ତା କଲେ, ଭଗବାନଙ୍କୁ ବି ଦିନେ ହେ ଧର୍ମ ବିଧାତା ରକ୍ଷା ନାଇଁ କଲା, ସାଥ ନାଇଁ ଦେଲା, ଅପଚିନ୍ତା କଲେ। ସେ ଭଗବାନ କାଁ ଅପଚିନ୍ତା କରିଥିଲେ କା? ବାବୁରେ, ଦିନେ ଅପଚିନ୍ତା କରିଥିଲେ ଭଗବାନ କିଏ? ରାମଚନ୍ଦ୍ର ଭଗବାନ। କାଁ ଅପଚିନ୍ତା କରିଥିଲେ? ଆରେ ଲୁକି ଲୁକି କରି ମାରିଥିଲେ ରାମ, ଆର୍ କିଷ୍କିନ୍ଧାର ବଲି ରାଜାକେ ରେ ବାବୁ, କିଷ୍କିନ୍ଧାର ବଲି ରାଜା। ଲୁକି ଲୁକି କରି ମାରିଥିଲେ ରାମ, କିଷ୍କିନ୍ଧାର ବାଲି ରାଜାକେ ରେ ବାବୁ, କିଷ୍କିନ୍ଧାର ବାଲି ରାଜା। ସେଥିଲାଗି ବଲି ସୁମନ୍ତ ଶବର ମାଏଲା କଲା କାହ୍ନୁକେ ରେ ବାବୁ, ମାଏଲା କଲା କାହ୍ନୁ। ସେଥିଲାଗି ବଲି ସୁମନ୍ତ ଶବର ମାଏଲା କଲା କାହ୍ନୁକେ ରେ ବାବୁ, ମାଏଲା କଲା କାହ୍ନୁକେ। ବାବୁରେ, କଥା କାଣା ହେଇଛେ? ଲୁକି ଲୁକି କରି ମାରିଥିଲେ ରାମ କିଷ୍କିନ୍ଧା ବଲି ରାଜାକେ। ବାବୁରେ, ରାମଚନ୍ଦ୍ର ଭଗବାନ କାଁ କରିଛନ୍? ସେ ସୁଗ୍ରୀବ ସଙ୍ଗତରେ ମୈତ୍ରତା ସ୍ଥାପନ କରିଥିଲେ। ସୁଗ୍ରୀବ ଏବଂ ବାଲି ଏମାନେ ଦୁଇ ଭାଇ। ତ ସେ ସୁଗ୍ରୀବ ପକ୍ଷରେ ହେଇକରି, ବାବୁରେ, ସୁଗ୍ରୀବଙ୍କର ପକ୍ଷରେ ହେଇକରି ରାମଚନ୍ଦ୍ର ଭଗବାନ କାଁ କଲେ?
କାଁ କଲେ?
ଲିମ୍ବ ବୃକ୍ଷ ଉହାଡ଼ରେ, ସେ କିଷ୍କିନ୍ଧା ରାଜ୍ୟର ସମ୍ମୁଖରେ, ବାବୁରେ, ସେନ ଗୋଟେ ଲିମ୍ବ ବୃକ୍ଷ ଥିଲା। ଆର୍ ସେ ଲିମ୍ବ ବୃକ୍ଷକେ ଜନ୍ମ ଦେଇଥିଲା ବା ଜାତ କରିଥିଲା, ବଢେଇଥିଲା କିଏ?
କିଏ?
ବାବୁରେ, ବାଲି ରାଜା।
ଆଚ୍ଛା।
ତ ସେ ବାଲି ରାଜା ଯେନ୍ ଲିମ୍ବ ବୃକ୍ଷ ଜଗେଇଥିଲା, ସେ ଲିମ୍ବ ବୃକ୍ଷର ଉହାଡ଼ରେ ରାମଚନ୍ଦ୍ର ଭଗବାନ ଲୁକି ଲୁକି କରି ବାଲି ରାଜାକେ ମାରିଲେ।
ଆଚ୍ଛା।
ବାଲି ରାଜା କହେଲା, ହେ ରାମଚନ୍ଦ୍ର ଭଗବାନ, ହଁ, ତମେ ପରା ଅହିଂସା ପରମ ଧର୍ମ ପାଳନ କରୁଛ। ତମର ଶରୀରରେ ହିଂସା କାହା ଲାଗି ଆସିଲା? ତମକୁ ଏଇ ବଡ଼ ଭଗବାନ ହେଇକରି ତୁମର ମୁଇଁ କାଁ ଦୋଷ କଲି ଯେ ରାମଚନ୍ଦ୍ର ଭଗବାନ ମତେ ମାରିଦେଲ କହ?
ମାରିଦେଲ।
ତମର ମୁଇଁ କାଁ ଦୋଷ କରିଥିଲି ଯେ ତମେ ମତେ ମାରିଦେଲ? ସେଇ ସମୟରେ ଭଗବାନଙ୍କ ଠାନେ ବି ପ୍ରଶ୍ନର ଉତ୍ତର ନାଇଁ ଥାଇ, ସେ ନିରୁତ୍ତର ହେଇଯାଇଥିଲେ। ତ ତେଣୁକରି ବାବୁରେ, ବାଲି ରାଜା କାଁ କଲେ? ହେ ରାମଚନ୍ଦ୍ର ଭଗବାନ, ତମେ ଯେନ୍ତା ମତେ ବିନା ଦୋଷରେ ମାରିଦେଲ, ଲୁକି ଲୁକି କରି ମାରିଦେଲ, ତମକୁ ବି ଦିନେ ହେନ୍ତା ଲୁକି ଲୁକି କରି ଜଣେ ମାରବା।
ଆଚ୍ଛା। ମାରବା।
ବାବୁରେ, କାହାକେ ଅଭିଶାପ ଦେଇଥିଲେ ରାମଚନ୍ଦ୍ର?
କାହାକେ?
ତ ତେଣୁକରି ତାପରେ ସେ ଲିମ୍ବ ବୃକ୍ଷକେ କାଁ ବୋଇଲେ?
କାଁ ବୋଇଲେ?
ବାଲି ରାଜା ସେ ଲିମ୍ବ ବୃକ୍ଷକେ କାଁ ବୋଇଲେ?
କାଁ ବୋଇଲେ?
ଆରେ ଲିମ୍ବ ବୃକ୍ଷ, ତତେ ଛୁଆ ବେଲୁ ପାଣି କାଞ୍ଜି ଦେଇକିରି ମୋର ପୁଅ ଭଳିଆ, ମୋର ପୁଅ ଝିଅ ଭଳିଆ ତତେ ସ୍ନେହ ମମତା ଦେଇକିରି ବଢେଇଥିଲି। ଏଇ ବଡ ବଡ଼ କରିଦେଲା ବୋଲକେ ରାମଚନ୍ଦ୍ର ଯେତେବେଳେ ଭଗବାନ, ଆଚ୍ଛା, ସେ ତୋର ବୃକ୍ଷ ଉହାଡ଼ ଯେତେବେଳେ ଲୁଚି କରି ମାରିଦେଲେ, ମତେ ଟିକେ ସାଥ ନାଇଁ ଦେଲୁ, ମତେ ଟିକେ ସାହାଯ୍ୟ ନାଇଁ କଲୁ, ମତେ ଟିକେ କିଛି କହି ନାଇଁ ପାରିଲୁ, ଯା, ତତେ ଅଭିଶାପ ଦଉଛେ ବୋଲି ସେଇ ଲିମ୍ବ ବୃକ୍ଷକେ।
ମାରିଦେଲେ। ନାଇଁ ଦେଲୁ। ଆଚ୍ଛା।
ଆଜ୍ଞା ମାନେ ମନେ ରଖିଥିବେ, ପୁରାଣ କଥା ଅନୁସାରେ ତ୍ରେତୟା ଯୁଗରେ ଲିମ୍ବ ବୃକ୍ଷ ମଧୁର ଥିଲା। ତ ଯେତେବେଳେ ସେ ବାଲି ରାଜା ଅଭିଶାପ ଦେଲେ, ଆରେ ଲିମ୍ବ ବୃକ୍ଷ, ମୁଇଁ ତୋତେ ଜନ୍ମଜାତ କରିଥିଲି, ଆର୍ ମତେ ସାହାଯ୍ୟ ଟିକେ ନାଇଁ କରୁ ବୋଇଲେ, ଯା, ଆଜ ଦିନୁ ତୁଇ ପିତା ହେଇଯା ବୋଇଲେ।
ପିତା ହେଇଯା।
ସେଇ ଦିନ ଠାରୁ ଲିମ୍ବ ବୃକ୍ଷ ପିତା ରୂପରେ ହେଇଗଲା ବା ପିତା ରୂପ ଧାରଣ କଲା। ତ ସେଇ ସମୟ ଲିମ୍ବ ବୃକ୍ଷ କାନ୍ଦି ପକାଲା ଆଜ୍ଞା ମାନେ, ପୁରାଣ ଅନୁସାରେ। ତ ଲିମ୍ବ ବୃକ୍ଷ କାନ୍ଦି ପକାଲା, ଆର୍ ସେ କାଁ ବୋଇଲା? ହଁ, ହେ ରାମଚନ୍ଦ୍ର ଭଗବାନ ପ୍ରଭୁ, ହଁ, ତମେ ମୋର ବୃକ୍ଷ ଉହାଡ଼ ତମେ ଲୁଚିକି ମାରିଦେଲ ଯେ, ଆଜ ଦିନ ମୁଇଁ ପିତା ହେଇଗଲି।
ପିତା ହେଇଗଲି।
ମୁଇଁ ଆର୍ କେନ୍ସିଥିରେ ନାଇଁ ଯୁଗେନ ପ୍ରଭୁ, ମତେ ଆର୍ କେହି ନାଇଁ ପଚରାନ ପ୍ରଭୁ, ତମେ ଏଟା କାଁ କର୍ମ କଲ ଯେତେବେଳେ ବୋଲିକିରି ରାମଚନ୍ଦ୍ର ଭଗବାନଙ୍କୁ କହିଲେ, ସେଇ ସମୟରେ ରାମଚନ୍ଦ୍ର ଭଗବାନ ସେ ଲିମ୍ବ ବୃକ୍ଷକେ କାଁ ବୋଇଲେ? ଆରେ ଲିମ୍ବ ବୃକ୍ଷ, ତୁଇ ଲାଗି ଚିନ୍ତା ନାଇଁ କର, ତୁଇ କୌଣସି କାର୍ଯ୍ୟରେ ନାଇଁ ଯୁଗା ବୋଲି କହୁଛୁ ତ? ହେନ୍ତା ନାଇଁ। ଆରେ ଯେତେବେଳେ ସତ୍ୟ ତ୍ରେତୟା ଦ୍ୱାପର ଯିବା, କଳି ଯୁଗ ଯେତେବେଳେ ଆସବା, ମୁଇଁ ସେ ନୀଳାଚଳ ଧାମରେ ଜଗନ୍ନାଥ ସ୍ୱରୂପରେ ଯେତେବେଳେ ବିରାଜମାନ କରିମି, ତୋର ବୃକ୍ଷରେ ମୁଁ ବିରାଜମାନ କରିମି, ତୋର ବୃକ୍ଷରେ ମୁଇଁ ଦାରୁ ବ୍ରହ୍ମ ସ୍ୱରୂପରେ ରହିମି। ଆଉ ବାବୁରେ, ତେଣୁକରି ଆଜି ପୁରୀ ଧାମରେ, ନୀଳାଚଳ ଧାମରେ ଯେମିତି ଜଗନ୍ନାଥ ଭଗବାନ ଯେନ୍ ବୃକ୍ଷର କାଠରେ ତିଆରି ହଉଛନ୍, ସେ ହଉଛନ୍ତି ଲିମ୍ବ ବୃକ୍ଷ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ବାବୁରେ, ତ ତେଣୁକରି ଲୁକି ଲୁକି କରି ମାରିଥିଲେ ରାମ କିଷ୍କିନ୍ଧାର ବଳି ରାଜାକେ। ଆର୍ ସେଥିର୍ ଲାଗି ବୋଲି ସୁମନ୍ତ ଶବର ମାଏଲା କଲା କାନୁକେ।
ଆଚ୍ଛା।
ସେଥିର୍ ଲାଗି ବୋଲି କାଁ ହେଇଛେ? ବାବୁରେ, ସେ ବାଳିର ପୁତ୍ର ଅଙ୍ଗଦ, ସେ ବାଳିର ପୁତ୍ର ଅଙ୍ଗଦ, ଜରା ଶବର ରୂପରେ ଜନ୍ମ ଗ୍ରହଣ କଲା।
ଅଙ୍ଗଦ। ବାସ୍, ବାସ୍।
ଆଜ୍ଞା, ଜରା ଶବର ନୁହେଁ, ଜରା ବୋଲନ୍ତେ ବୃଦ୍ଧ।
ବୃଦ୍ଧ।
ସେ ବୃଦ୍ଧ ଶବର ନା କାଣା?
କାଣା?
ତାର ନାଁ ହଉଛେ ସୁମନ୍ତ ଶବର।
ସୁମନ୍ତ ଶବର।
ତେଣୁକରି କାଣା ଅଛି?
କାଣା?